ନମସ୍କାର ବନ୍ଧୁଗଣ, ମୁଁ ବର୍ତ୍ତମାନ ଅଛି ମହେନ୍ଦ୍ରଗିରିର ପାଦ ଦେଶରେ ଅବସ୍ଥିତ ଏକ ଜରଡ଼ା ବୋଲି ଗ୍ରାମ। ଯେଉଁ ଜରଡ଼ା ଗ୍ରାମରେ ରହିଛି ଏକ ପାର୍ଥ ସାରଥୀ ଜଗନ୍ନାଥ ମନ୍ଦିର। ସେଇଠିକୁ ମୁଁ ଦର୍ଶନ ପାଇଁ ଯାଉଛି ଆଉ ବାହୁଡ଼ାଯାତ୍ରା ଦେଖିବା ପାଇଁ ଯାଉଛି। ବର୍ତ୍ତମାନ ବସ୍ଟିଏ ମୋତେ ମିଳିଲା, ସେଇ ବସ୍ରେ ମୁଁ ଯାଉଛି ଜରଡ଼ାକୁ। ଦେଖନ୍ତୁ, ବହୁତ ସୁନ୍ଦର ରାସ୍ତା ଅଛି। ଏ ସୁନ୍ଦର ରାସ୍ତାରେ ବର୍ତ୍ତମାନ ଏଇଠି ବନ୍ଦ ହେବ। ଇଏ ହେଲା ଭୈରବ ଚାଞ୍ଚଡ଼ା, ଭୈରବ ଚାଞ୍ଚଡ଼ା କୁହାଯାଏ। ଏଇଠାରେ ବସ୍ ଗୁଡ଼ାକ ରହିଯାଏ ଏବଂ ଆଗକୁ ଚାଲି କିମ୍ବା ଅଟୋରେ ଯିବାକୁ ପଡ଼େ। ତ ମୁଁ ଚାଲିଲି ଏଠି ଅଟୋରେ ଯାଇ ଦେଖୁଛି କ'ଣ ହେଉଛି। ଆଉ ଆପଣ ବି ଆସିଲେ ଦେଖିବେ, ବହୁତ ଭଲ ମନ୍ଦିର ଆଉ ବହୁତ ପ୍ରସିଦ୍ଧ ମନ୍ଦିର। କଥାରେ ରହିଛି, ଯଦି ଜଗନ୍ନାଥ ପୁରୀକୁ ଯିବ, ଆସି ଦେଖିବ ଜରଡ଼ାକୁ, ତାହେଲେ ଯାଇ କାମନା ପୂର୍ତ୍ତି ହେବ। ସେଇଥିପାଇଁ ମୁଁ ବି ଆସିଗଲି ଜରଡ଼ାକୁ। ଜରଡ଼ାର ରଥଯାତ୍ରା ଟିକେ ଦେଖିବା, ଇଏ କରିବା। ଇଏ ହେଲା ସେଇ ଜରଡ଼ା ନିକଟ ଅଭୟପୁର। ଆପଣ ବି ଆସନ୍ତୁ ଆଉ କେତେବେଳେ ତାହାର ମଜା ଉଠେଇ ନିଅନ୍ତୁ। ଇଏ ହେଉଛି ଆଡ଼ପ ମଣ୍ଡପ ବା ଗୁଣ୍ଡିଚା ମଣ୍ଡପ କୁହାଯାଏ ମନ୍ଦିର। ଆସି ଜଗନ୍ନାଥ ସେ ଗୁଣ୍ଡିଚା ମନ୍ଦିରରୁ ସିଧା ଆସି ଏଇଟା ମାଉସୀ ମା ମନ୍ଦିର। ମାଉସୀ ମା ମନ୍ଦିରରେ ସପ୍ତାହେ ରହି ପୁଣି ଆଜି ଫେରିଛନ୍ତି ଆଉ ରଥକୁ ଚାଲି ଯାଇଛନ୍ତି। ରଥ ବି ମୁଁ ଆସିଲା ବେଳକୁ ରଥ ବହୁତ ଦୂର ଚାଲିଯାଇଛି। ତଥାପି ମୁଁ ଦର୍ଶନ କଲି, ଆପଣଙ୍କୁ ବି ଦର୍ଶନ କରାଇବି, ଏହା ଦେଖନ୍ତୁ। ଇଏ ହେଲା ବହୁତ ବଢ଼ିଆ, ବହୁତ ପୁରାତନ ମନ୍ଦିର। 100 ବର୍ଷ ତଳରୁ ଆମ ବାପା ଅଜାମାନେ କହୁଥିଲେ, ଏଇଠି ଗୋଟେ ଏଇଠିକି ଆସିକି ଗଙ୍ଗା ସ୍ନାନ କରନ୍ତି ଆଉ ଲୋକମାନେ ଏଇ ମନ୍ଦିରକୁ ପୁରୀ ଠାରୁ ବି ଶ୍ରେଷ୍ଠ ବୋଲି କୁହନ୍ତି। ଇଏ ହେଉଛି ଲୋକାଲ ମାର୍କେଟ। ବେଶୀ ବଡ଼ ଗାଁ ନାହିଁ, ମିଡ଼ିଲ୍ ସାଇଜ୍ ଗାଁ ଗୋଟିଏ। ଟାଉନସିପ୍ଟା ଛୋଟିଆ ଟାଉନ୍ ଗାଁଟା, ସେଇ ଭିତରେ ଗୋଟେ ମନ୍ଦିର ଅଛି। ଇଏ ହେଲା ମହେନ୍ଦ୍ରଗିରିର ପାଦଦେଶରେ ଅଛି। ସେଇ ତା ଉପରକୁ ଚଢ଼ିଲେ ମହେନ୍ଦ୍ରଗିରି, ଭୀମ ପର୍ବତ, ଅର୍ଜୁନ ପର୍ବତ, ଯୁଧିଷ୍ଠିର ପର୍ବତ, କୁନ୍ତି ସମସ୍ତେ ସେଇଠାରେ ଅଛନ୍ତି। ଇଏ ହେଲା ସେଇ ଜଗନ୍ନାଥଙ୍କର ରଥ। ଦେଖନ୍ତୁ, ବହୁତ ପ୍ରବଳ ଭିଡ଼। ଲୋକମାନେ ରଥରେ ଚଢ଼ି ଦର୍ଶନ କରିବା ପାଇଁ ବହୁତ ଇଏ କରୁଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ବଡ଼ ମୂର୍ତ୍ତି, ବଡ଼ ଇଏ ଭଗବାନ, ରଥ ଅର୍ଜକ ସବୁକୁ ଦର୍ଶନ ଟିକେ ଭଲ ଦେଖନ୍ତୁ, କେତେ ସୁଚାରୁ ରୂପେ ଗ୍ରାମବାସୀ କେମିତି ତାକୁ ସୁଚାରୁ ରୂପେ ଚଳାଉଛନ୍ତି। ଇଏ ହେଲା ରଥ, ଇଏ ହେଲା ପଥ, ଇଏ ହେଲା ମନ୍ଦିର, ବହୁତ ପୁରାତନ ମନ୍ଦିର। ଏହା ମନ୍ଦିରର ଦୃଶ୍ୟ। ଆଉ ଆପଣମାନଙ୍କୁ ଆସନ୍ତାକାଲି ସୁନାବେଶରେ ଦର୍ଶନ ଦେବେ।
ତାପରେ ଯାଇକି ମନ୍ଦିରକୁ ପ୍ରବେଶ କରିବେ। ହେଉଛି ମନ୍ଦିର। ମନ୍ଦିର ତ ବନ୍ଦ ଅଛି, ତଥାପି ମନ୍ଦିର ଭିତରେ ଏଟା ଦେଖାଉଛୁ। ଲକ୍ଷ୍ମୀ ମନ୍ଦିର ଅଛି ସେ ସାଇଡ଼ରେ। ଆଉ ଇଏ ହେଲା ମନ୍ଦିର। ମନ୍ଦିର ବହୁତ ପାହାଡ଼ ଆଡ଼କୁ ଦେଖନ୍ତୁ କେତେ ଆକାଶ କେମିତି ବାଦଲ, ବହୁତ ସୁନ୍ଦର ମନ୍ଦିରଟିଏ ଆଉ ବହୁତ ରହସ୍ୟମୟ ମନ୍ଦିର, ବହୁତ ପୁରାଣ କାଳର। ଇଏ ଜରଡ଼ା ଗଡ଼, ରାଜାଙ୍କର ଗୋଟେ ଗଡ଼, ସେଥିପାଇଁ ଏହାକୁ କୁହାଯାଏ ଜରଡ଼ା ଗଡ଼। ଏଇଠି ଆଗରୁ ରାଜାଙ୍କର ଇଏ ଚାଲିଥିଲା। ବର୍ତ୍ତମାନ ଜମାନାରେ ତ ରଜା ନାହାନ୍ତି, ଆଉ ଲୋକମାନେ ହିଁ ରାଜା, ଆଉ କ'ଣ କରିବା। ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏଇ ଥିଲା ଜରଡ଼ାଗଡ଼ର ରଥଯାତ୍ରା, ରଥ ପଥ। ଦେଖନ୍ତୁ, ଇଏ ବି ମନ୍ଦିର ଦୃଶ୍ୟ। ଏଇ ଦେଖନ୍ତୁ, ଇଏ ହେଲା। ଆଉ ତା ପରଦିନ ପୁଣି ଇଏ ହେଲା ସୁନାବେଶ। ଏ ସୁନାବେଶ ସେଇଠୁ ଆସିଲା ପରେ ଆଉ ଗୋଟେ ମନ୍ଦିରର ଇଏ ଜଗନ୍ନାଥ ଇଏରେ ଚାଲିଥିଲା। ମୁଁ ଆପଣଙ୍କୁ ସେଇଟା ଦେଖାଉଛି। ଆଉ ଗୋଟେ ରଥରେ ବଳଭଦ୍ର ସୁଭଦ୍ରା ମା ଜଗନ୍ନାଥଙ୍କର, ସୁଭଦ୍ରା ମାତା ଜଗନ୍ନାଥ ଆଉ ବଳଭଦ୍ର ବଡ଼ ଭାଇ ବଳଭଦ୍ରଙ୍କର ସୁନାବେଶ ଚାଲିଛି। ଦେଖନ୍ତୁ ଅତି ସୁନ୍ଦର ଭାବରେ। ଏ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ବଳଭଦ୍ରାୟ ସୁଭଦ୍ରାଭ୍ୟಂ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ସୁନ୍ଦର ରଥ, ରଥରେ ବସିଛନ୍ତି, ସୁନାବେଶ ଜଗନ୍ନାଥ ସମସ୍ତଙ୍କୁ ଦେଉଛନ୍ତି। ଆପଣ ବି ଦେଖନ୍ତୁ ତାଙ୍କର। ଏ ହେଉଛି ତା ପରଦିନର ଦୃଶ୍ୟ। ଏ ଥିଲା ରଥଯାତ୍ରା। ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ସୁନାବେଶ, ସୁନାବେଶ ପରେ ଅଧରପଣା ନୀତି ହେବ, ଆଉ ତାପରେ ଯାଇ ଜଗନ୍ନାଥ ମହାପ୍ରଭୁ ମନ୍ଦିରକୁ ପ୍ରବେଶ କରିବେ। ଆଜି ଏଇ ସୁନାବେଶଟି ବହୁତ ଭଲ ବେଶଟିଏ। ଏହାକୁ ଦର୍ଶନ କରି ବହୁତ ଲୋକ ଧନ୍ୟ ମନନ୍ତି। ଏଥିପାଇଁ ଆପଣ ବି ଦେଖନ୍ତୁ, ଧନ୍ୟ ହେବେ। ଏ ହେଉଛି ରଥର ଆଦର୍ଶ। ଦେଖନ୍ତୁ, ବହୁତ ଲୋକ ଅଛନ୍ତି, ଦର୍ଶନ କରି ଯାଉଛନ୍ତି। ଆଉ ଏଇ ଥିଲା ରଥଯାତ୍ରାର ସୁନାବେଶ। ବହୁତ ବଡ଼। ଲୋକମାନେ ଧୀରେ ଧୀରେ ଗହଳି ହେଉଛନ୍ତି ଆଉ ଦର୍ଶନ ବି କରୁଛନ୍ତି। ଏ ଥିଲା ରଥ, ରଥର କାରୁକାର୍ଯ୍ୟ, ରଥକୁ କେତେ ସୁନ୍ଦର ସଜାଯାଇଥିଲା ଦେଖନ୍ତୁ। ରଥ ମୂର୍ତ୍ତି ଆଉ ଚକ ସବୁକିଛି କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ଓ କଳା କରି ରଥକୁ ଅତି ସୁନ୍ଦର ଭାବରେ ରଥଯାତ୍ରାଟିଏ ପାଳନ କରାଯାଇଛି। ଏହା ହେଉଛି ମହାଲକ୍ଷ୍ମୀ ମା ମନ୍ଦିର। ଜୟ ମା ମହାଲକ୍ଷ୍ମୀ। ଆଉ ବର୍ତ୍ତମାନ ମହାଲକ୍ଷ୍ମୀ ମା ଆସିବେ, ରସଗୋଲା ଦେଇ ବ୍ୟଞ୍ଜନ କରି ଜଗନ୍ନାଥ ତାଙ୍କୁ ଇଏ କରିବେ। ବହୁତ କିଛି କାର୍ଯ୍ୟକଳାପ ରହିଛି। ପରେ ପରବର୍ତ୍ତୀ କାର୍ଯ୍ୟକଳାପ ମନ୍ଦିରରେ ଅବସ୍ଥିତ ହୋଇଥାଏ। ଜୟ ଜଗନ୍ନାଥ।